ଭିଏତନାମର ଡାକ୍ଲେକ୍ ପ୍ରଦେଶର ଡାକ୍ଲାକ୍ଠାରେ ଏକ ବ୍ୟବସାୟିକ ବୈଠକରେ ଭାରତର କନସୁଲ ଜେନେରାଲ ଡକ୍ଟର ମଦନ ମୋହନ ସେଠୀ, ଭିଏତନାମର ଡାକ୍ଲେକ୍ ପ୍ରଦେଶର ପିପୁଲ୍ସ କମିଟିର ଉପାଧ୍ୟକ୍ଷ ତଥା ଅନ୍ୟ ଉଚ୍ଚସ୍ତରୀୟ ଅଧୀନସ୍ଥ ଅଧିକାରୀଙ୍କ ସହିତ ବାଲେଶ୍ୱର, ଓଡ଼ିଶା ଏବଂ ଭିଏତନାମରେ କୃଷି ଏବଂ ଜଳଚର ବ୍ୟବସାୟର ବିକାଶ ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ସହିତ ବାଲେଶ୍ୱର ଚେମ୍ବର୍ସ ଅଫ୍ କମର୍ସ ପକ୍ଷରୁ 8 ଜଣ ବ୍ୟକ୍ତି ଯୋଗ ଦେଇଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରୁ ଇଞ୍ଜିନିୟର ପରମାନନ୍ଦ ମହାପାତ୍ର ଅନ୍ୟତମ ବରିଷ୍ଠ ସଦସ୍ୟ। ଶ୍ରୀ ମହାପାତ୍ର ଉଚ୍ଚଶିକ୍ଷା ଓ ଚାକିରିର ମୋହ ଛାଡ଼ି ସମାଜ ସେବାକୁ ବାସ୍ତବ ରୂପ ଦେବା ପାଇଁ ଧାନ, ପାନ ଓ ମୀନ ଚାଷକୁ ନିଜର ବ୍ୟବସାୟ ଭାବେ ଆଦରି ନେଇଛନ୍ତି। ବାଲେଶ୍ୱର, ଉତ୍ତର ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳର ପୁଅ। କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସେ ଆଜି ଭିଏତନାମର ଉପରୋକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ସହ ଯୋଗ ଦେଇଥିବା ଜଣାଯାଇଛି। କୃଷି କ୍ଷେତ୍ରରେ ଭିଏତନାମ ଏକ ଅଗ୍ରଣୀ ଦେଶ। ଉନ୍ନତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ପ୍ରଗତିର ଶୀର୍ଷ ସ୍ଥାନରେ ଅଛନ୍ତି। ଭାରତ ସରକାରଙ୍କ ଏପରି ଏକ ଉଦ୍ୟମ ନିଶ୍ଚିତ ଭାବେ କୃଷି କ୍ଷେତ୍ରରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଚେମ୍ବର୍ସ ଅଫ୍ କମର୍ସର ଉପସଭାପତି ଭଗବାନ ଗୁପ୍ତା, ରଶ୍ମିକାନ୍ତ ପଣ୍ଡା, ସୋନୁ ଖଣ୍ଡେଲୱାଲ, ପୀୟୁଷ ସୋମାନି, ଗୌରବ ରାଠି, ଦୀପ୍ତି ମୋର ଓ ସୁଶୀଲ କୁମାର ଯୋଗ ଦେଇଥିବା ଜଣାଯାଇଛି। ବିଶେଷ କରି ଉତ୍ତର ବାଲେଶ୍ୱର ପ୍ରଭାବିତ ହେଉଥିବା ଜଳକା, ସୁବର୍ଣ୍ଣରେଖା ନଦୀର ଜଳକୁ କୃଷି କାର୍ଯ୍ୟରେ ଲଗାଇ କୃଷିର ବ୍ୟାପକ ଉନ୍ନତି ପାଇଁ ଇଞ୍ଜିନିୟର ପରମାନନ୍ଦ ମହାପାତ୍ର ଗୁରୁତ୍ୱ ଦେଇଛନ୍ତି। ଏପରି ନିଜସ୍ୱ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ଜରିଆରେ ଉତ୍ତର ବାଲେଶ୍ୱରର କୃଷି ବିକାଶକୁ କାର୍ଯ୍ୟ କରିବେ ବୋଲି ଇଞ୍ଜିନିୟର ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଭିଏତନାମରେ ନାମୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।